ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ଭେଜି ବାଇଗଣର ଚଟଣି ବନେଇବି। ଇଏ ହେଉଛି ଭେଜି ବାଇଗଣ, ଏଇନା ନେଇଛି। ଟମାଟୋ ଟିକେ ଏମିତି କାଟି ଦେଇଛି ମଝିରୁ। ତାପରେ କଞ୍ଚା ଲଙ୍କା, ରସୁଣ ନେଇଛି। ଏବେ କରେଇ ତ ଗରମ ହେଇ ଆସିଲାଣି। ଏବେ ସୋରିଷ ତେଲ ପକାଉଛି ଟିକେ ନାକୁ। ସୋରିଷ ତେଲ ନେଇଗଲି। ଏବେ ମୁଁ ଟମାଟୋ ପକାଇ ନେଉଛି। ତାପରେ ଭେଜି ବାଇଗଣ ଆଉ ରସୁଣ, କଞ୍ଚା ଲଙ୍କା ପକାଇ ନେଉଛି। ଫୁଟଣ, ଜିରା କିଛି ପଡ଼ିବନି। ଅଳ୍ପ ଟିକେ ହଳଦୀ ପଡ଼ିବ ଆଉ ଲୁଣ ପଡ଼ିବ। ଦେଖନ୍ତୁ, ଏଥିରେ ମୁଁ ଟିକେ ହଳଦୀ ଆଉ ଲୁଣ ପକାଇ ନେଉଛି। ତାପରେ ତାକୁ ଓଲଟ ପାଲଟ କରିବି। ଟମାଟୋ ଟିକେ ଭାଜି ହେବ, ପ୍ରାୟତଃ ଭାଜି ଆସିଲାଣି। ଏଇଟାକୁ ତ ବେଶୀ ଡାଇବେଟିସ୍ ଲୋକମାନେ ହିଁ ଖାଆନ୍ତି। ଟିକେ ପିତୁଳିଆ ଲାଗେ, କିନ୍ତୁ ଭାରି ଟେଷ୍ଟ ଲାଗେ। ଆକୁ ଭଜା କରିହେବ, ରାଇ ବି କରିହେବ। ଆକୁ ମୁଁ ଏମିତି ଗଡ଼େଇକିରି ଚକଟିବି। ଆ ଦେହରେ ଆଉ ଟିକେ କଞ୍ଚା ଲଙ୍କା ଜଷ୍ଟ ବାସ୍ନା ପାଇଁ ପକାଇବି, ଆଉ ପିଆଜ ଟିକେ ପଡ଼ିବ ଆଉ ଚଟଣି ହେବ। ଟିକେ ଘୋଡ଼େଇ ନେଉଛି। ଦେଖନ୍ତୁ, ମୁଁ ତ ଏବେ ଆକୁ ଭାଜିକିରି କାଢ଼ି ଦେଇଛି, ଥଣ୍ଡା କରିଦେଇଛି। ଏବେ ଆକୁ ଏମିତି ଚକଟି ଦେବି ଭେଜି ବାଇଗଣଟାକୁ। ଏମିତି ଭଲସେ ଚକଟି ଦେବି। ଆକୁ ଖାସ୍ ପଖାଳ ସାଙ୍ଗରେ ବହୁତ ଭଲ ଲାଗିବ, ଗରମ ସାଙ୍ଗରେ ବି ଭଲ ଲାଗିବ, କିନ୍ତୁ ପଖାଳ ସାଙ୍ଗେ ଖାସ୍ ସେଇଟା ପଖାଳ ପାଗ। ଅଳ୍ପ ଲୁଣ ଖାଲି ପକାଇବି, ଆଉ ଟମାଟୋ ଟିକେ ପକେଇଛି ବୋଲି ପକେଇଥିଲି ଟିକେ ଆଗରୁ ଲୁଣ, ଆଉ ଅଳ୍ପ ଟିକେ ପକାଉଛି। ପିଆଜ କଟା, ଗୋଟେ ପିଆଜ ସରୁ ସରୁ କରି କାଟି, ଆଉ ଗୋଟେ ଲଙ୍କାକୁ ଚକଟିବିନି, କେବଳ ଭାଙ୍ଗିକି ରଖିଦେବି ବାସ୍ନା ପାଇଁ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ଭେଜି ବାଇଗଣ ଚଟଣି। କେମିତି ଲାଗୁଛି? ଏମିତି କରି ନିଶ୍ଚୟ ଖାଆନ୍ତୁ।